କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ଆରଟିଓ ଚେକିଂ। ଗାଡ଼ି କାଗଜପତ୍ର, ପ୍ରଦୂଷଣ, ଲାଇସେନ୍ସ ଯାଞ୍ଚ କରାଯାଉଛି। ପରିବହନ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଚେକିଂରେ ସାମିଲ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାରୁ। ଏ ଦୃଶ୍ୟ କେନ୍ଦ୍ରାପଡ଼ାରେ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଉଛି ଏବଂ ପ୍ରଦୂଷଣ ଫିଟନେସ୍ ଅଛି କି ନାହିଁ, ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ, ତାକୁ ଯାଞ୍ଚ କରାଯାଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଗାଡ଼ିର କାଗଜପତ୍ର ଠିକ୍ ରହିଛି ନାହିଁ, ପ୍ରଦୂଷଣ ଠିକ୍ ରହିଛି ନା ନାହିଁ, ଲାଇସେନ୍ସ ଠିକ୍ ସମୟରେ ଆପଣ କରିଛନ୍ତି କି ନାହିଁ, ଏ ବାବଦରେ କେନ୍ଦ୍ରାପଡ଼ାରେ ବ୍ୟାପକ ଚେକିଂ ହେଉଛି ଆରଟିଓ ଅଧିକାରୀଙ୍କ ଦ୍ୱାରା। ଏ ସମ୍ପର୍କରେ ଆମ ସହଯୋଗୀ ସନ୍ତୋଷ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନ ବହୁତ ଖିଲାପକାରୀ ମଧ୍ୟ ଧରା ପଡ଼ୁଥିବେ, ଯେଉଁମାନେ ବେଆଇନ ଭାବରେ ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କ ପାଖରେ କାଗଜପତ୍ର ନଥିବ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ଲାଇସେନ୍ସ ବି ନଥିବ। ଧରପଗଡ଼ କେମିତି ଚାଲିଛି କୁହନ୍ତୁ।
ଦେଖ, ନିଶ୍ଚିତ ଭାବରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ଲାଇସେନ୍ସ ବ୍ୟବହାର କରିବେ, ଗାଡ଼ିରେ ପ୍ରଦୂଷଣ କରିବେ, ତାର ଇନ୍ସୁରାନ୍ସ ଠିକଠାକ କରିବେ। କିନ୍ତୁ ଆମେ ଯାହା ଦେଖୁଛୁ, ସକାଳ ଯେଉଁ ବଡ଼ ଧରଣର ଚଢ଼ଉ ଚାଲିଛି ପରିବହନ ବିଭାଗ ପକ୍ଷରୁ, ଆମେ ଦେଖୁଛେ ଯେ ସେ ସବୁଯାକ ଯେଉଁମାନେ ଯାଉଛନ୍ତି ପ୍ରାୟ ଅଧିକାଂଶ ଖିଲାପକାରୀ। କାରଣ ସମସ୍ତଙ୍କର କାହାର ଗାଡ଼ିର କାଗଜପତ୍ର ନାହିଁ, ତ କିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଅନେକ ଗାଡ଼ିର ଫିଟନେସ୍ ନାହିଁ, କାଗଜପତ୍ର ନାହିଁ। ଆମେ ଦେଖୁଛେ କିଭଳି ଭାବେ ଅଟକାଉଛନ୍ତି, କିନ୍ତୁ ଅମାନିଆ ଗାଡ଼ି ଡ୍ରାଇଭର ଯେହେତୁ କାଗଜପତ୍ର ଥିବ ନଥିବ, ସେଥିପାଇଁ ସେମାନେ କିଭଳି ଭାବେ ଖସି ପଳେଇ ଯାଉଛନ୍ତି। ତ କ୍ୟାମେରା ପର୍ସନ କହିବି ଯେ ଆରଟିଓ ଅଧିକାରୀ ଅଛନ୍ତି, ନିଶ୍ଚିତ ପ୍ରତିକ୍ରିୟା ନେବା। ତାପରେ ଚଢ଼ଉ ତ ଚାଲିଛି ନିଶ୍ଚିତ ଭାବରେ। ସାର୍, ଆଜି କ'ଣ କୋଉ କୋଉ କାଟାଗୋରୀ ଉପରେ ଚଢ଼ଉ କରାଯାଉଛି, ଏମିତି ଆକ୍ସନ ମୋଡରେ କାରଣ ପାଇଁ ଆରଟିଓ ବିଭାଗ, ପରିବହନ ବିଭାଗ ଭାବିଲା?
ଦେଖନ୍ତୁ, ଆରଟିଓ ତରଫରୁ, ପରିବହନ ବିଭାଗରୁ ସବୁବେଳେ ଆମର ଗୋଟେ ହିଁ ଚିନ୍ତାଧାରା ରହିଛି, ଲୋକଙ୍କର ସୁରକ୍ଷାକୁ କେମିତି ଉନ୍ନତ ଧରଣର କରିବା, ତାଙ୍କର କେମିତି ଆମେ ଏନସିଓର କରିବୁ। 21ରୁ 31 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚରେ ଯେମିତି ଆମର ମାନ୍ୟବର ଆମର ସରକାରଙ୍କର ନିର୍ଦ୍ଦେଶରେ ଆମର ଅଲରେଡି ଚେକିଂ ଆମେ କରୁଥିଲୁ, କିନ୍ତୁ ଏବେ ପୁଣି 10 ଦିନ ଆମର ଏକ୍ସଟେନସନ ହେଇଛି। ତାକୁ କଡ଼ାକଡ଼ି ଭାବରେ ଆଉ ଟିକେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକଙ୍କ ଉପରେ ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି ତାଙ୍କ ଉପରେ ହିଁ ଆମେମାନେ ଚଢ଼ଉ ନେଉଛୁ।
ଦେଖୁଛି ଆପଣ କେତେଟା ଗାଡ଼ି ଅଟକେଇଲେ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ତା ପଛରେ କିଛି ଗାଡ଼ିର ଫିଟନେସ୍ ନାହିଁ, ଅନେକ ଗାଡ଼ିର ଇନ୍ସୁରାନ୍ସ ନାହିଁ। ଏତେ ଚେକିଂ କଲା ପରେ ଲୋକମାନେ ତ ଅମାନିଆ ହଉଛନ୍ତି, କ'ଣ ପାଇଁ ଆପଣ ଭାବୁଛନ୍ତି? ଅନେକ ସଚେତନତା କାର୍ଯ୍ୟକ୍ରମ ମାନେ ଆପଣମାନେ ବି କରୁଛନ୍ତି।
ୟେସ୍, ଆମେ ତ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଲୋକମାନଙ୍କୁ ଅପିଲ କରୁଛୁ ଯେ ସେମାନେ ତାଙ୍କର ଯାହା ଡକୁମେଣ୍ଟ ପତ୍ର ରହିଛି, ଏମଭି ଡକୁମେଣ୍ଟ ପତ୍ର ସବୁକୁ ସେମାନେ ଅପଡେଟ୍ ରଖନ୍ତୁ ଏବଂ ନହେଲେ ନିସ୍ତାର ନାହିଁ। ନିହାତି ଭାବରେ ସେମାନେ ନିଜ ଜୀବନକୁ ସେମାନେ ଅସୁରକ୍ଷିତ କରୁଛନ୍ତି ଏବଂ ଅଲଗା ଲୋକମାନଙ୍କୁ ମଧ୍ୟ ସେମାନେ ଯାହା ରୋଡ ଉପରେ ଯାଉଛନ୍ତି ତାଙ୍କ ମଧ୍ୟ ଜୀବନକୁ ସେମାନେ କ୍ଷତିଗ୍ରସ୍ତ କରିବେ ବୋଲି ଆଶା କରୁଛି। ତ ତାଙ୍କ ଉପରେ ବେସିକାଲି ଆମେ ଚଢ଼ଉ ରଖୁଛୁ।
ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ ସମସ୍ତଙ୍କ ଜୀବନ ସୁରକ୍ଷିତ ରହିବ, ତେଣୁ ସେ ବିଷୟରେ ମଧ୍ୟ ଚଢ଼ଉ କରାଯାଉଛି। ଆମେ ଦେଖୁଛେ ତା ଭିତରେ ଅନେକ ଗାଡ଼ି ଯେଉଁମାନେ ଚଲାଉଛନ୍ତି ଗାଡ଼ି, ଆମେ ଦେଖୁଛେ କିଛି ଲୋକ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, କିଛି ଲୋକ ପାସେଞ୍ଜରକୁ ନେଇକି ଯାଉଛନ୍ତି, କିନ୍ତୁ ସେମାନଙ୍କର ପାସେଞ୍ଜର ମାନଙ୍କ ପ୍ରତି କିଛି ଧ୍ୟାନ ନାହିଁ, କାରଣ ଯେହେତୁ ସେମାନେ ଗାଡ଼ି ଚଲାଉଛନ୍ତି, କାହାର କାଗଜପତ୍ର ନାହିଁ, କାହାର ଇନ୍ସୁରାନ୍ସ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। କିନ୍ତୁ ତାପରେ ମଧ୍ୟ ଆମେ ଅନେକ ସମୟରେ ଦେଖୁଛେ ସଡ଼କ ସୁରକ୍ଷା ସପ୍ତାହ ଅନେକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତା ଭିତରେ ମଧ୍ୟ ଅମାନିଆ ଯେଉଁମାନେ ଗାଡ଼ି ଚାଳକ ରହୁଛନ୍ତି ସେମାନଙ୍କ କୌଣସି ତା ଉପରେ ନଜର ନାହିଁ। ଭାଇ, ଟିକେ ଗାଡ଼ି, ଭାଇ ଆପଣଙ୍କର ବର୍ତ୍ତମାନ ଆରଟିଓ ଚେକିଂରେ ଆପଣଙ୍କ ଗାଡ଼ିକି ବର୍ତ୍ତମାନ ଧରାଗଲା, କ'ଣ ସମସ୍ୟା ରହିଛି? ଆମେ ଦେଖୁଛେ ଆପଣ ବହୁତ ପୁରୁଣା ଗାଡ଼ି ପାସେଞ୍ଜର ନେଇକି ଯାଉଥିଲେ।
କ'ଣ ହେଇଛି?
କାହାକୁ ନେଇକି ଯାଉଥିଲେ ପାସେଞ୍ଜରକୁ? ଗାଡ଼ି କାହିଁକି ଅଟକେଇଲେ ଆପଣଙ୍କର?
ଚେକିଂ ହଉଛି, ଆଉ।
କ'ଣ ଗାଡ଼ିର ଫିଟନେସ୍ ନାହିଁ, କାହିଁକି ଅଟକେଇଲେ ଆପଣ? ଅନେକ ପାସେଞ୍ଜର ଥିଲେ ଆପଣଙ୍କ ଗାଡ଼ିରେ, ସେମାନଙ୍କୁ ଅନ୍ୟ ଗାଡ଼ିରେ ବିଦା କରାଗଲା।
ହଁ, ବିଦା କର।
କ'ଣ ହେଲା, ଫାଇନ୍ କରାଯିବ କହିଛନ୍ତି?
ହୁଁ।
ମାନେ କ'ଣ କହିଲେ ସାର୍, ଅଧିକାରୀ କ'ଣ କହିଲେ ଆପଣ?
କହିଲେ ଜିନିଷ ଲୋକ
ବାରମ୍ବାର ଚେକିଂ କରାଯାଉଛି, ପଲ୍ୟୁସନ ବ୍ୟବସ୍ଥା, ଇନ୍ସୁରାନ୍ସ, ଲାଇସେନ୍ସ ଚେକିଂ କର, ଆପଣ କାହିଁକି କରିନଥିଲେ କିଛି?
ମାଲିକ ତ କରିନଥିଲେ, ମାଲିକ କହୁଥିଲେ କରିବା ପାଇଁ ଆଉ।
ଆପଣଙ୍କର ତ 22, 21, 22 ମସିହାରୁ କାଗଜପତ୍ର ନାହିଁ ଗାଡ଼ିର।
24ରୁ।
ତେଣୁ ବର୍ତ୍ତମାନ ତ ଫାଇନ୍ ତ ବଡ଼ ଧରଣର ଫାଇନ୍ ମଧ୍ୟ ହବ। ଆମେ ଦେଖିବା ଏଇ ଯେ ଗାଡ଼ିରେ ଯାହା ଚିତ୍ର ଥିଲା ଯେ କିଛି ସମୟ ପୂର୍ବରୁ ଯେତେବେଳେ ଚଢ଼ଉ ଜାରି ରହିଥିଲା, ସେ ସମୟରେ ଏ ଗାଡ଼ିରେ ଅନେକ ପାସେଞ୍ଜର ଥିଲେ, କିନ୍ତୁ ଗାଡ଼ିର ଫିଟନେସ୍, କାଗଜପତ୍ର, ଲାଇସେନ୍ସ, ଇନ୍ସୁରାନ୍ସ କୌଣସି ପ୍ରକାର ଜିନିଷ ନଥିଲା। ତେଣୁ କହିବାକୁ ଗଲେ ଯେ ସେ ସବୁ ଯାକ ଜିନିଷକୁ କିଭଳି ଭାବରେ ଯାଞ୍ଚ କରାଯାଉଛି କଡ଼ାକଡ଼ି ଆମେ ଦେଖୁଛେ। ତା ଛଡ଼ା ଅନେକ ଅମାନିଆ ଗାଡ଼ି ଚାଳକ ଅଛନ୍ତି, ସେମାନେ ଅଟକେଇଲେ ମଧ୍ୟ ଗାଡ଼ିରୁ ରହୁନାହାନ୍ତି, କାରଣ ଯେହେତୁ ଅନେକ କାଗଜପତ୍ର ଯାଞ୍ଚ କରାଯାଉଛି, କାଳେ କାଗଜପତ୍ର ଥିବ ନଥିବ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଚେକିଂ ଚାଲିଛି ଯେ, କିନ୍ତୁ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କରାଗଲେ ମଧ୍ୟ ଅନେକ ଗାଡ଼ି ମାନୁନାହାନ୍ତି, କାରଣ ଯେହେତୁ କାଗଜପତ୍ର ଥିବ କି ନଥିବ। ତେଣୁ ନିଶ୍ଚିତ ଭାବରେ ଯେତେ ସଚେତନତା କାର୍ଯ୍ୟକ୍ରମ କରାଯାଉ, ଯେତେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉ, ଯେଭଳି ଆୱାରନେସ୍ କରାଯାଉଛି କରାଯାଉ, କିନ୍ତୁ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି ସେମାନେ ଏଗୁଡ଼ିକ କୌଣସି ପ୍ରକାର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମେ ଯାହା ଦେଖୁଛେ, ନିଶ୍ଚିତ ଭାବରେ କହିବା ଏଇଟା ଗୋଟେ ଚିନ୍ତାଜନକ ବିଷୟ ଯେ ଆରଟିଓ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଦେଖୁଛେ କିଭଳି ଭାବରେ ହେଲମେଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷକୁ କଡ଼ା ଚେକିଂ କରାଯାଉଛି। ଦେଖନ୍ତୁ, ଆରଟିଓ ଅଧିକାରୀ ମଧ୍ୟ ଗୋଟେ ଟ୍ରାକ୍ଟରକୁ ଅଟକାଇଲେ, ସେ ଗାଡ଼ି ମଧ୍ୟ ବର୍ତ୍ତମାନ ଆମେ ଯାହା ଦେଖୁଛେ ତାକୁ ମଧ୍ୟ କ'ଣ କାଗଜପତ୍ର ତାର ଯାଞ୍ଚ କରାଯିବ। ଆଉ ତାକୁ ମଧ୍ୟ ଦେଖନ୍ତୁ, ସେ ରାହୁନାହାନ୍ତି, କିଭଳି ଭାବରେ ଅମାନିଆ ହେଉଛନ୍ତି, କିନ୍ତୁ ତାକୁ ଫୋର୍ସିବଲି ଅଟକା ଯାଉଛି। ହେଉଛି ତାର ସିଧାସଳଖ ଚିତ୍ର, କାରଣ ଯେହେତୁ ଗାଡ଼ିରେ କାଗଜପତ୍ର ଅଟକା ଯାଇଛି ତାଙ୍କୁ। ଭାଇ, କ'ଣ ଗାଡ଼ିରେ ଆପଣ କ'ଣ ନେଇକି ଯାଉଛନ୍ତି ଆପଣ?
କିଛି ନାହିଁ, ଖାଲି ଗାଡ଼ି ଆଜ୍ଞା।
ଖାଲି ଗାଡ଼ି କ'ଣ ନେଇକି ଯାଇଥିଲେ?
ନା, ଆଣିବାକୁ ଯାଉଛି, ସିମେଣ୍ଟ ଆଣିବାକୁ ଯାଉଛି।
ସାର୍ ଅଟକେଇଲେ। କ'ଣ ଗାଡ଼ିରେ କାଗଜପତ୍ର କ'ଣ କେମିତି ଅଛି?
ଓକେ ଅଛି।
କହିବା କଥା ଗାଡ଼ିର କାଗଜପତ୍ର ଠିକ ଅଛି, କିନ୍ତୁ ଯେ ବର୍ତ୍ତମାନ ଚେକିଂ କଲେ ଜଣାପଡ଼ିବ ଯେ ବାସ୍ତବରେ ଚିତ୍ର କ'ଣ ରହିଛି। ଯେ କିଭଳି ଭାବରେ ଆମେ ଦେଖୁଛେ ଯେ ଅନେକ ଗାଡ଼ି ଗୁଡ଼ିକ ରହିଛି, ଅନେକ ଗାଡ଼ି ରହିଛି ଯେଉଁମାନେ କୌଣସି ପ୍ରକାର କଥାକୁ ମାନୁନାହାନ୍ତି। ଆମେ ଦେଖୁଛେ କିଭଳି ଭାବେ ଦେଖନ୍ତୁ, ବର୍ତ୍ତମାନ ବାଇକକୁ ମଧ୍ୟ ଧରପଗଡ଼ରେ ଆମେ ଦେଖୁଛେ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଇୟରକର୍ଡ ଗେଞ୍ଜି କିମ୍ବା ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କର ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ପରିବହନ ବିଭାଗର ଗୋଟେ କଡ଼ା ଚେକିଂ କରାଯାଉଛି। ହେଉଛି କେନ୍ଦ୍ରାପଡ଼ାରେ ଯେ ଅନେକ ଅମାନିଆ ଗାଡ଼ି ଚାଳକ ରହିଛନ୍ତି। ଭାଇ, ଟିକେ ଆପଣ ହେଲମେଟଟା ପିନ୍ଧି ନାହାନ୍ତି, ଗାଡ଼ି ଚଲାଉଛନ୍ତି?
ସାର୍, କ୍ୟାମ୍ପ ଥିଲା, ରୟାଲ ଏନଫିଲ୍ଡ ସୋରୁମରେ ଆସିଥିଲି।
କଥା ହଉଛନ୍ତି କି?
ନା, କଥା ହଉନି।
ଆପଣ ଗାଡ଼ି ହେଲମେଟଟା ୟୁଜ୍
ହଉନାହାନ୍ତି?
ଦେଖ।
କଣ ଗୀତ ଶୁଣୁଛନ୍ତି? ଗୀତ କାହିଁ ଶୁଣୁଛନ୍ତି?
ସାର୍, ରୟାଲ ଏନଫିଲ୍ଡ ସୋରୁମ ଅଛି, କ୍ୟାମ୍ପ ହଉଛି।
ହଁ, ହେଲମେଟ କାହିଁ? ହେଲମେଟ କାହିଁ?
ହେଲମେଟ।
ସୁନ୍ଦର ବଢିଆ ବାଇକଟା ରଖିଛ ଆପଣ ମାନେ, ହେଲମେଟ କାହିଁ ପିନ୍ଧିବେନି? କମ୍ପାନୀ ଗାଡି, ନମ୍ବର ନାହିଁ?
ନା ରେ, ବିଲ୍।
ଦେଇଛନ୍ତି, ଆର ଟ୍ରେଡ୍ ଅଛି?
ସାର୍, ଅଛି, ବିଲ୍ ହେଇଛି।
ବିଲ୍ ଅଛି?
ବିଲ୍ ନାହିଁ।
ଟ୍ରାଏଲ ପାଇଁ ଆଣିଥିଲେ କି?
ଟ୍ରାଏଲ ପାଇଁ ନୁହେଁ, ଏଟା ଆଡଭର୍ଟାଇଜ ହଉଛି ରୟାଲ ଏନଫିଲ୍ଡ ତରଫରୁ। ସେଟା ଆମର ହଉଛି ପାଟକୁରାରେ ହଉଛି ଆଡଭର୍ଟାଇଜ।
ହଁ, ତଥାପି ଆପଣ ସେଫ୍ଟି ଗାର୍ଡ ଲଗେଇବେନି? ହେଲମେଟ ଲଗେଇବେନି?
ସେଟା ସାର୍ ନୂଆ ହେଲମେଟ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଯେଉଁ ଧରପଗଡ଼ କେନ୍ଦ୍ରାପଡ଼ାରେ ଚାଲିଛି, କେନ୍ଦ୍ରାପଡ଼ାରେ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ଏ ସମ୍ପର୍କରେ ଅଧିକ ଚିତ୍ର ଦେଖୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ।